ଚାଲ। ହଁ, ବଡ଼ ପୁଅ ବ୍ରତ ହେଇସାରିଛି। ନା, ଏତେ ସକାଳୁ ଭୋରୁ ଥଣ୍ଡା ମନ୍ଦା ଗାଡ଼ି ଘୋଡ଼ାରେ କୁହୁଡ଼ା ଅଛି। କିଲା ବାବା, ଚାଲ। କହୁଛନ୍ତି ଜେଜେମା ଧନ, ଜେଜେମାର ପୂଜା କରିଦେବୁ ନା ଗାଧେଇକି ଆସିକି? ଏ ଜେଜେମାର ଏ ଟିକୁନୁ ଥିବା ଡାକୁନ ଏଇଠି। ନନା ଆସିନାହାନ୍ତି, ଆସିବେ। ଆ ଗଣପତିକି ନାମ କର। ଏଇଠି ହାତ ଦେଇକି, ଏଇଠି ଗଣେଶକୁ ଏଇଠି ହାତ ଦେଇ, ଗଣେଶ ପାଦ କତିରେ ଏଇଠି ହାତ ଦେଇକି ଏଇଠି, ଗଣପତି ବାବା, ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ। ନେ।
ନା।
ଗାଧେଇଲୁଣି ନା ଏତେ ସକାଳୁ?
ଦାନ୍ତ
ମାରିଦେନି ଟିକେ ଆଉ। ସାଙ୍ଗମାନେ ଦେଖନ୍ତୁ, ଏ ହେଲା ଆମର ମନ୍ଦିର ଆଉ ଇଏ ହେଲା ଆମର ଘର। ଆମେ ଆସିକି ପହଞ୍ଚି ଯାଇଛୁ। ଆମର ବାବୁ, କ'ଣ କରୁଛ ତୁମେ? ଚାଉଳ ପେଶି ଏବେ, ଚାଉଳ ପେଶିଏ। ଆଉ ମୁଁ ଯାଉଛି ଏବେ ଫଟାଫଟ କ୍ଷୀରି ବସେଇଦବା। ସାଙ୍ଗମାନେ, କ୍ଷୀରି ହବ ଆମର।
ମା, ଏଇ ପିତ୍ତଳ ଜିନିଷ ବାପା ଆଣିଥିଲେ କାଲି।
ଏଇଟା ନୂଆ ଆସିଛି ଆଜି। ଏଇଟାର ପ୍ରଥମ ଥର ପାଇଁ ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗିବ। ପିତ୍ତଳ ମାଢ଼ିଆର ହୁଏ। ମୁଁ ସେଥିପାଇଁ କହିଲି, ଆମର ଗୋଟେ ଛୋଟ ଆଟିକା ଗୋଟେ ଧରି ଆସିନେ, ଆଟିକାର କମ୍ କ୍ଷୀରି ଟିକେ ହବ।
ବାପା ଏଠି ଚାଉଳ ତାଙ୍କର
ଚାଉଳଟା ଧୋଇକି ଦେଇତେ ହବ ପଣିବ, ତାପରେ ଚାଉଳ।
ସିଏ ବାପା।
ପାଣିଟା ଫୁଟିଲେ ହୁଡ଼ୁକା ଜାଳ ପକେଇଦେ, ଶୀଘ୍ର ଶୀଘ୍ର ଫୁଟିଯିବ ପାଣି। ପକା ସେ କାଠ ସବୁ।
କାଠ ଲାଗିଗଲେ ଜଳିବ।
ଏବେ ଚାଉଳ ଧୋଇ ଦେଇ ପଣି ଦେବୁ।
କ୍ଷୀରି ହବ ଗୁଡ଼ କ୍ଷୀରି ନା କ୍ଷୀର କ୍ଷୀରି? ଗୁଡ଼ କ୍ଷୀରି ହବ।
ଗୁଡ଼, ଆଖୁ, କନ୍ଦ, ନଡ଼ିଆ ସବୁ ପ୍ରକାର ପଡ଼ିବ।
ଏତେ ପ୍ରକାର।
କ୍ଷୀରିଟା ଦି ପ୍ରକାର।
ଏ ବାଲ୍ଟିଟା ଆମର ଆସିଥିଲା ନା ଏବାରି।
ଆମର ୪ ପାଳିର ଭୋଗ ଦିଆହଉଛି ସାଙ୍ଗମାନେ, ସେଥିପାଇଁ କ୍ଷୀରିଟାକୁ ଦି ପ୍ରକାର ହେଇଯିବ ଆମର। ଦହି କଡ଼ମା ପାଇଁ କଢ଼ା ହେଇଯିବ, ତା ଦେହରେ ଦହି ପଡ଼ିଯିବ, ଦହି କଡ଼ମା ହେଇଯିବ, ଆଉ ଏଟା କ୍ଷୀରି ହେଇଯିବ। ଅଧିକା ଜାଳ ପଡ଼ିଗଲା।
କଳା ହେଇଗଲାଣି ମା ଏକୁଟା।
କଳା ହେଇଯାଉ, ଛାଡ଼ିଯିବ ସେ।
ଛାଡ଼ିଯିବ।
ଚୁଲିରେ ଆକ୍ଚୁଆଲି ରାନ୍ଧିକିରି ଠାକୁରଙ୍କ ପାଖରେ ଭୋଗ ଲଗେଇବାଟା ଭଲ।
ବାପା ଆମର ମଣ୍ଡା ପିଠା ପାଇଁ ପ୍ରସ୍ତୁତ କରୁଛନ୍ତି।
ଚୁନା।
ଚୁନା।
ଇଏ ହେଲା ଆମର ଭଜା ହବ ସାଙ୍ଗମାନେ, ଶିମ, ବିନ୍ସ, ଗାଜର, କନ୍ଦ ଆଉ କଞ୍ଚା କଦଳୀ, ବିଟ୍, କନ୍ଦ, ଗାଜର, ଏ ହେଲା କଞ୍ଚା କଦଳୀ, ଆଳୁ, ଶିମ, ଗ୍ରୀନ୍ ମଟର ପଡ଼ିକି ସବୁ ଗୋଟେ ଭଜା ହବ।
ବିନ୍ସ।
ଆଉ ଏ କନ୍ଦଟାକୁ ନେଇଯିବା, ପକେଇଦେଇ ଆସିବା କ୍ଷୀରିର। ଯାହା ଘରର ଅଧିକା ଲୋକ ଥିବେ, ସେମାନେ ମିଶି ପଡ଼ିଲେ କରିନେଲେ। ଆମର ତ 2 ଜଣ, ଯାହା 2 ଜଣ ଆମର ମିଶି ମାସିକି ସେଥିପାଇଁ କରୁଛୁ। ଘଣ୍ଟା ଟିକେ ବଜାଉନୁ ରେ।
ଘଣ୍ଟାଟା।
ଏ ମା, ଭୁଲ ଥିଲେ କ୍ଷମା କର। ଚାଲ, ପିଠା ପାଇଁ ଆୟୋଜନ କରିବା। ଆମର ଦହି କଡ଼ମା ପାଇଁ ଏଠି କାଢ଼ିକି ରଖିଦେଇଛି ସାଙ୍ଗମାନେ। ଆଉ କେବଳ ପିଠାଟା କରିବାର ନା, ପିଠା ଦେଇଦେଇକି ତାପରେ ଦହି କଡ଼ମା ଦେବି, ତାପରେ ମଣ୍ଡା। ଚାଲ। ଲାଗି ଗୁଡ଼ ଦୋଷ।
ହଁ, ଗୁଡ଼ ଦୋଷରୁ, ଗୁଡ଼ ଦୋଷରୁ।
ବଡ଼ ପିଠା ଗୋଟେ କରିକି ଦେଖିବା। ଉଠିଯା ରେ, ଉଠିଯା, ଉଠିଯା। ମାଲପା ଟାଇପର ପୁରା ହେଇଯାଇଛି।
ହଉ, ଜାଳ କମା, ଜାଳ କମା।
ଜାଳଟା ଅଧିକା ହେଇଯାଉଛି ନା।
ଜାଳ କମା।
ସାଙ୍ଗମାନେ, ଆମର ଏଖିଣି ବାବୁ ନଡ଼ିଆ କୁରୁଛନ୍ତି। ନଡ଼ିଆ ପୁର କରାହବ ମଣ୍ଡା ପିଠା ପାଇଁ। ସେଥିପାଇଁ ଏଠି ଆମର ବାବୁ ନଡ଼ିଆ କୁରି ପକାଉଛନ୍ତି ଆଉ ମୁଁ ଏପଟେ ମୋର ପିଠା କରିସାରିଲିଣି। ଏବେ ଭଜା କରିମି। କରେଇ ବସେଇ ଦେଇଛି। ପିଠା କମ୍ପ୍ଲିଟ୍, ଭଜା ପାଇଁ ସବୁ ରେଡ଼ି। କୁରିକି ରେଡ଼ି କରିଦିଅ।
ତାପରେ ଖଳି କରିବୁ।
ହୁଁ, ଭଜାଟା ହେଇଗଲା ପରେ, ଆମର ଭଜାଟା ହେଇଗଲା ପରେ ଖଳି କରିମି। ପିଠା କରିଛି ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠା ପୁରା ମାଲପା ଟାଇପ୍ର ହେଇଯାଇଛି। ଆମର ମାଣର 3ଟା, ସାରର 5ଟା। ଶଙ୍ଖଟାକୁ ଆମର ପିଲାମାନେ କେହି ବଜେଇ ପାରୁନାହାନ୍ତି, ତ ମୁଁ ଏକା ଯେହେତୁ କ'ଣ କରିବି, ଆମର ପୂଜା କରିବା ଆଗରୁ ବଜେଇ ଦିଏ, ପୂଜା କରିସାରିକି ଥରେ ବଜେଇ ଦିଏ। ତାପରେ ଦହି ଗଡ଼ମା, ଦହି ଗଡ଼ମା ପରେ ଲାଷ୍ଟକୁ ମଣ୍ଡା ଭୋଗ ଦିଆ।
ଦିଟା ହେଲା।
ଏ 10 ମିନିଟ୍ ପରେ ମୁଁ ଦେଇଦେମି ଦହି। ସାଙ୍ଗମାନେ, ଏପଟେ ମୋର ଭଜା ହେଇଗଲାଣି ଏବେ, ଆଉ ଅଳ୍ପ ସମୟ ପରେ ହେଇଯିବ। ପାଗଲ ଜାଣି ଟିକେ ଦୋକାନକୁ ଯାନି, ବାପା ନାକି ଦିଟା ଔଷଧ ନେଇ ଆସିବୁ, ବାପା ଦେହ ଭଲ ନାହିଁ। ଭଜା ହେଇଗଲାଣି ସାଙ୍ଗମାନେ ମୋର, ଆଉ ଟିକେ ମାନେ ମଉଳିବ। ସେଟା ହଉଛି ଜର ହଉଛି। ଆଉ ଜର ଟ୍ୟାବଲେଟ୍ ଆଣିବ ନା? ଜର ଟ୍ୟାବଲେଟ୍ ଆଉ ଝାଡ଼ା ଟ୍ୟାବଲେଟ୍ ଶୀଘ୍ର ନେଇକି ଆ।
ଟିକେ ଟିକେ ପକେଇଦେ।
ହେଇଗଲା ଦହି ଗଡ଼ମା। ଦହି କଡ଼ମା ସାଙ୍ଗକୁ ଆମର ଭଜା ଆଉ ହଉଛି ନଡ଼ିଆ କୋରା।
ଭଜା।
ମାନେ ମା ଏବେ ଗୁଡ଼ ଗୁଣ୍ଡ କରୁଛନ୍ତି।
ଏଟା ଗୁଡ଼ ପାଗ ହଉଛି।
ବାଗ।
ଗୁଡ଼ ପାଗ ହଉଛି, ଗୁଡ଼ ପାଗ ହଉଛି। ଏଇଟା ହେଇଗଲାଣି, ମୁଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ। ହଁ, ନଡ଼ିଆ ଆଣିଛି। ନଡ଼ିଆଟା ସବୁ ଦେଇଦେବି ନା? ନା ନଡ଼ିଆ ପୁରା ଖାଇବେ କଣ କରିବେ?
ହଁ, ସବୁ ପକେଇଦିଅ।
ଏଥର ନଡ଼ିଆଟା ପଡ଼ିଲା, ତାପରେ ମୁଗ ପଡ଼ିବ, ଏଇ ସିଝା ମୁଗ।
କାଢ଼ିବି।
ଗରମ ପୁରା ଅଛି। ତାକୁ ଚଗୁଡ଼ି ପକେଇଲେ ପୁରା ଘିଅ ଦେଇକି ନରମ ରହିବ, ଆଉ ହେଉଛି ମୁଣ୍ଡା ବି ରହିବନି, ପୁରା ପ୍ଲେନ୍ ହେଇଯିବ ସେ।
ଦେଖ ସାଙ୍ଗମାନେ, ମା ଗୋଟେ ତାଙ୍କର କରିସାରିଲେଣି, ଆଉ ଗୋଟେ କରୁଛନ୍ତି। ବାପା ଏପଟେ କରୁଛନ୍ତି। ଏଇଭଳିଆ କରନ୍ତି ମା?
ଏଇଟା ମୁଁ ଗୋଲ ଗୋଲ କରିଦେଇକି
କରନ୍ତି।
ଖାଲ ଟିକେ ତା ମଝିରେ କରାହେଇଯିବ, ତାପରେ ଏଇ ପୁରକୁ ରଖାହବ। ଚାମଚ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ହଁ ସାଙ୍ଗମାନେ, କରିଦେଇ ଦେଖିଛନ୍ତି ଗୋଟେ।
କଣ କଲଣି, ଫାଟି ଯାଉଛି। ଘିଅ ହାତ କରିନକି ବେଶୀ ପତଳା କରିଦେଇଛ। ସେଇଠି ଘିଅ ଲଗେଇ ଦଉଛନ୍ତି କି?
ଆଉ
ହୁଁ ହୁଁ
ଟାଣି ହେଇଗଲା ଆଉ।
ତାକୁ ବେଶୀ ପତଳା କରିବେନି, ପତଳା କରିନେ ତା ଫାଟିଯିବ, ସେ ବହିଯିବ। ଦେଖ, ମୁଁ ଗୋଟେ କରିକି ଦେଖାଉଛି। ଅଳ୍ପ ଛୋଟ ଛୋଟ ହଉ ଭଲ ତ, ପୁରା ନରମ ପୁରା ରହିଛି ଖଳି ଆମର। ଗୋଲ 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 କରିଦେଇକିରି, ଗୋଲ ହେଇଗଲା ପରେ ୟା ମଝିଟାକୁ ଅନ ବେଶୀ ମଝି ଏଇ ଲାଷ୍ଟଟା ଯେମିତି ଟିକେ ରହିବ ମୋଟା, ଅଳ୍ପ ଟିକେ ଏମିତି କରିଦେବ। ଏଇ ଚାରି ପାଖ ଗୁଡ଼ା ପତଳା କରିଦେଇକି ଟିକେ
ଦେଇ ଦେଇକି ବାନ୍ଧିଦବ।
ତାପରେ ପୁର ଦେଇଦେଇକି ଅନ କେମିତି କରିବ, ଏଇ ଯେଉଁ ସାଇଡ଼୍ ଗୁଡ଼ାକ ସବୁ ଗୁଡ଼ାକ କୁଞ୍ଚି ଦେବ ଏଇରକମ କୁଞ୍ଚି ଦେଇକି
ତାକୁ ଗୋଲ ଗୋଲ କରିଦବ, ହେଇଯିବ।
ତାପରେ ମଝିରେ ଟିକେ ଚାପିଦେଲେ, ତାପରେ ଏଇଭଳି ଦି ହାତରେ ଭଲସେ କରିଦେବ। ଟିକେ ଘିଅ ହାତ କର।
ମଣ୍ଡା ପିଠା।
ଦିଅ, ଭଲ ହେଇଯାଉ। ଆଉ ବାପା ତୋର ନେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଫାଇନାଲି ସାଙ୍ଗମାନେ, ମାଆଙ୍କର ପୂଜା ୪ ପାଳିର ପ୍ରସାଦ ମୋର ସମ୍ପୂର୍ଣ୍ଣ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ ମୋର ମାଆଙ୍କ ପାଖରେ ପୂଜା? ଆହୁରି ବାକି ଅଛି। ଆମମାନେ ଏବେ ମନ୍ଦିରକୁ କ୍ଷୀରି ନେଇକି ଯିମୁ, ଭୋଗ କରିକି ଆସିଲା ପରେ ତାପରେ ପ୍ରସାଦ ପାଇବା। ମାଆଙ୍କୁ ଆଶୀର୍ବାଦ। ମା ଗୋ ମା, ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ।
ଠିକ ଠିକ ଆଣନ୍ତି ସେଟା।
ଗଙ୍ଗା ପାଣି ଛିଞ୍ଚିକି ନୟା ହବ ନା, ଠାକୁରଙ୍କ ପାଇଁ ଖାଇବା ଯାଉଛି। ସାଇଡ୍।
ପୁରା ଗାଁଟା ଦେଖ ଉଦା।
ରାସ୍ତା ଯାକ।
ଏ ରାସ୍ତା ଦେଖ ପୁରା। ଏଠି ଅସ୍ତ ଅଳ୍ପ ଅଳ୍ପ ଛିଞ୍ଚୁଲା।
ହେଲା ତ, ଆଉ ମନ୍ଦିର ପହଞ୍ଚେଇବେ ଆଉ ବାସ୍।
ନୂଆ ଜଗନ୍ନାଥ ନା କଣ ଲୋ? ସୁନ୍ଦର ନା ଏଇଟା?
ଆମର ଏଇ ଜଗନ୍ନାଥ, ବଳରାମ, ସୁଭଦ୍ରା ଥିଲେ ଆଉ ରାଧାକୃଷ୍ଣ ଥିଲେ, ଆଉ ଏଟା ଜଣେ ଦେଇଛନ୍ତି ଆମର। ସାଙ୍ଗମାନେ, ଆମେମାନେ ତ ମନ୍ଦିରରୁ ଆସି ସାରିଲୁଣି ଆଉ ଏବେ ବସି ଯାଇଛୁ ସମସ୍ତେ ଖାଇବା ପାଇଁ। ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥିଲା, ସେଇ ପ୍ରସାଦ ଧରିକି ଆମେମାନେ ବସି ଯାଇଛୁ ଖାଇବା ପାଇଁ। ତ ଜୋରେ ଭୋକ ବି ଲାଗିଲାଣି। ଏବେ ଚାଲନ୍ତୁ ମାଆଙ୍କ ପ୍ରସାଦ ଟିକେ ଖାଇଦେବା। ଦେଖନ୍ତୁ, ଆମର ସବୁ କିଛି ମାଆଙ୍କ ପାଖରେ ଯାହା କିଛି ପ୍ରସାଦ ଲାଗିଥିଲା, ସବୁ ଧରିକି ଆମେ ବସି ଯାଇଛୁ, ମା ବାପ ଛୁଆ ସମସ୍ତେ ଖାଇବାକୁ। ମଣ୍ଡା ପିଠା କେମିତି ହେଇଛି? ବଢ଼ିଆ ହେଇଛି। ଦେଖେଇଲୁ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଫଟେଇକି ଦେଖେଇବ।
ପୁରା ନରମ ଅଛି।
ପୁରା ନରମ, ପୁରା ମାନେ ତୁଳା ପୁଣିଆ ନରମ ହେଇଛି।
ତୁଳା ଟିକେ ଅଳ୍ପ ଏଇ ଯୋଉ
ଇଏ କେତେ ସୁନ୍ଦର!
ବହି ପଡିଲାଣି ଲୋ ବିରି।
ଟେଷ୍ଟ କେମିତି ହେଇଛି?
ଦେଖୁନ ଅନୁମା।
ଭଲ ଟେଷ୍ଟ ହେଇଛି ନା?
ପୁରା।
ଆଉ ତା ଦେହରେ ଯୋଉ ଘିଅଟା ନଗା ହେଲା ନା, ସେଥିପାଇଁ କି ପୁରା ନରମ ରହିଛି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି ସାଙ୍ଗମାନେ କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ଟି। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Bye bye.